ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। Welcome to our channel ଗଦା ମେଥଡ଼। ଆଜି ହେଉଛି 14 ସେପ୍ଟେମ୍ବର 2021। ଏଡିଟୋରିଆଲ ବହୁତ ଲୋକ ମୋତେ ମେସେଜ କରିଥିଲେ ଯେ ସାର୍, ପାର୍ଟସ୍ ଅଫ୍ ସ୍ପିଚ୍ ସହିତ ଏଡିଟୋରିଆଲ ପଢ଼ିବା ପାଇଁ। ମୁଁ ଚେଷ୍ଟା କରିବି। ବାକି ଗ୍ରାମାଟିକାଲ ଡିସ୍କସନ୍ କଥା କହୁଥିଲେ, ଗ୍ରାମାଟିକାଲ ଡିସ୍କସନ୍ ଆମେ କରୁଛେ। ଫିର୍ ବି ଆଜି କୋସିସ କରିବି କି ହର ଲାଇନରେ ଗ୍ରାମାଟିକାଲ ଡିସ୍କସନ୍ କରିଦେବା ପାଇଁ। ଚାଲନ୍ତୁ ଷ୍ଟାର୍ଟ କରିବା। ଟକିଂ ଏମିଡ୍ କନଫ୍ଲିକ୍ଟ। କନଫ୍ଲିକ୍ଟ ମାନେ ହେଲା ତମେ ଜାଣିଛ ଦ୍ୱନ୍ଦ୍ୱ। ଇଏ ହେଉଛି ଏମିଡ୍ ମାନେ ହେଲା ମଝିରେ କଥାବାର୍ତ୍ତା, ଦ୍ୱନ୍ଦ୍ୱ ମଝିରେ କଥାବାର୍ତ୍ତା। ଅନ୍ କାହା ଉପରେ ନା ୟୁଏସ୍ ଆଉ ଚାଇନା, ଆମେରିକା ଆଉ ଚାଇନା ସମ୍ବନ୍ଧରେ, ରିଲେସନରେ। ଇଏ ହେଲା ମୁଦ୍ଦା। ଏଡିଟୋରିଆଲର ହେଡିଂରେ କୌଣସି ଗ୍ରାମାଟିକାଲ କନସେପ୍ଟ ନଥାଏ। ନେକ୍ସଟ ଲେଖା ହେଇଛି କି ଚାଇନା ଆଣ୍ଡ ୟୁଏସଏ, ୟୁଏସଏ ଆଉ ଚାଇନା ମଷ୍ଟ ଏନଗେଜ, ମାନେ ଏଠି ମଷ୍ଟ, ଏଟା ଏନଗେଜ ଏଠି ମେନ୍ ଭର୍ବ ୟୁଜ୍ କରାଯାଇଛି। ସେମାନେ ଏକ ଦୁସରେ ସହିତ କଥାବାର୍ତ୍ତା ହେବା ଦରକାର। ଇଚ୍ ଅଦର, ଏଠି ଯଦି ପଚାରେ ଭର୍ବଟା କୋଉ ଭର୍ବ, ଏଟା ରେସିପ୍ରୋକାଲ ଭର୍ବ ହବ। ଇଚ୍ ଅଦରଟା କୋଉ ପ୍ରୋନାଉନ ନା ରେସିପ୍ରୋକାଲ ପ୍ରୋନାଉନ ବୋଲି ଆମେ କହୁଛେ। Without expecting quick result on all issue, ମାନେ ବିନା ଆଶା କରି ଯେ ହର ଇସ୍ୟୁର ସାଙ୍ଗେ ସାଙ୍ଗେ ରେଜଲ୍ଟ, ମାନେ ସଙ୍ଗେ ସାଙ୍ଗେ ସମାଧାନ ବାହାରିଯିବ ବୋଲି ଆଶା ନ କରି ଏକ ଦୁସରେ ସହିତ କଥା ହବା ଦରକାର ବୋଲି ଅଥର ଏଠି ଆଶା ପ୍ରକାଶ କରିଛନ୍ତି। Relations between the world's two biggest power, ପୃଥିବୀର ସବୁଠୁ ବଡ଼ ଦିଟା ପାୱାର ଭିତରେ। ବିଗେଷ୍ଟ ଏଠି ଆଡଜେକ୍ଟିଭ ଭଳିଆ ରିପ୍ରେଜେଣ୍ଟ କରିଛି। ଏଟା କ୍ୱାଣ୍ଟିଫାୟର ଉପରେ ନାଁ ଦେଇପାରିବା। ବିଟୱିନ୍ କାହା କାହା ମଧ୍ୟରେ ନା ଦିଟା ପାୱାର ଭିତରେ, ଦ ୟୁଏସଏ ଆଣ୍ଡ ଚାଇନା। ମୁଁ ସବୁବେଳେ କହିଛି, ପାଞ୍ଚଟା କଣ୍ଟ୍ରିର ନାଁ ଥିଲେ ବି ଆମର ମତଲବ ନାହିଁ। ଯଦି ଆଣ୍ଡ ଅଛି, ତାର ପେୟାର ୱାର୍ଡ ସବୁବେଳେ ବିଟୱିନ୍ ହବ। Have been in free fall. Sir, what do you mean by free fall? Free fall ମାନେ ହେଲା ଡାଉନ ଗ୍ରେଡ୍ ସେନ୍ସରେ ଲଗାଯାଏ। ଆଉ ଗୋଟେ ଫ୍ରି ଫଲ୍ ମାନେ କ'ଣ ନା ଆଉ ଗୋଟେ ଫ୍ରି ଫଲ୍ ମାନେ ହେଲା ତଳକୁ ମୁଭମେଣ୍ଟ କରିବା। ଆଉ ଗୋଟେ ହେଉଛି ମ୍ୟୁଚୁଆଲି ସେନ୍ସରେ ଆକୁ ଲଗାଯାଏ, ଡିଫରେଣ୍ଟ ଡିଫରେଣ୍ଟ ଏକ୍ଜାକ୍ଟ। ଆଉ ଗୋଟେ ପଡ଼ିଯିବା ତଳକୁ ବି କୁହନ୍ତି। ଏ ଫିଜିକ୍ସରେ ୱାର୍ଡଟା ୟୁଜ୍ କରାଯାଏ, ବଟ୍ ଏଇଠି ଡାଉନ୍ ଗ୍ରେଡ୍ ସେନ୍ସ ଲଗାଯାଇଛି। ଲାଷ୍ଟ 5 ବର୍ଷ ଭିତରେ ତାଙ୍କ ଭିତରେ ଯେଉଁ ଝଗଡ଼ା ହେଇଥିଲା, ଧୀରେ ଧୀରେ କମିବାକୁ ଲାଗିଛି। କୋଉ ଝଗଡ଼ା ନା ଟ୍ରେଡ୍ ୱାର, ବାଣିଜ୍ୟ ଯୁଦ୍ଧ ଯୋଉଟା କୁହନ୍ତି। କାହା ଦ୍ୱାରା ଲଞ୍ଚ କରାଯାଇଥିଲା ନା ଆମେରିକା ପ୍ରେସିଡେଣ୍ଟ ଦ୍ୱାରା ଲଞ୍ଚ କରାଯାଇଥିଲା, ଡୋନାଲ୍ଡ ଟ୍ରମ୍ପ ଆଡମିନିଷ୍ଟ୍ରେସନ, ମାନେ ତାଙ୍କ ସରକାର ଦ୍ୱାରା ଲଞ୍ଚ କରାଯାଇଥିଲା। ଏଠି ଫ୍ରି ଫଲ୍ର ସିନୋନେମ୍ ପଚାରିଛି। ଫ୍ରି ଫଲ୍ର ସିନୋନେମ୍ ହେଲା ଡାଉନୱାର୍ଡ ମୁଭମେଣ୍ଟ ସେନ୍ସରେ ୟୁଜ୍ କରିଛି, ତଳକୁ ଯିବା ସେନ୍ସରେ, ତଳକୁ ଖସିଯିବା ସେନ୍ସରେ ୟୁଜ୍ କରିଛି। ଇଏ ହେଲା ମୁଦ୍ଦା। ନେକ୍ସଟ ପ୍ରୋସିଡ୍ କରିବା। ସାର୍, ଆମର ଯୋଉ ଏଏସ୍ଓ ବ୍ୟାଚ୍ ଓଡ଼ିଶା ହାଇକୋର୍ଟ ଆଉ ସେକ୍ରେଟାରିଏଟ୍ ପାଇଁ ସବୁଦିନେ ଚାଲିଛି ଇଭିନିଂରେ 7ଟା ବେଳେ, 2 ଦିନ। ତା ଭିତରେ ଆମେ ଡିସ୍କସନ୍ କରୁଛେ, ସେଟ୍ ଟେଷ୍ଟ ସିରିଜ ବି ପ୍ରାକ୍ଟିସ୍ କରୁଛେ। ତ ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, target Odisha high court plus secretariat, 3 September start ହେଇଛି ବ୍ୟାଚ୍, 50% ଅଫ୍ରେ ଚାଲିଛି, ଜବରଦସ୍ତ ପ୍ରିପାରେସନ୍, ସେମାନେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଯେଉଁମାନେ ଆମର OAS batch 2020କୁ ଟାର୍ଗେଟ ବନେଇଛନ୍ତି ମେନ୍ସକୁ, ସେମାନେ 3 ସେପ୍ଟେମ୍ବରରେ ବ୍ୟାଚ୍ ଷ୍ଟାର୍ଟ ହେଇଛି। ଏଟା ବି ମର୍ଣ୍ଣିଂ ଇଭିନିଂ ଚାଲିଛି, 50% ଅଫ୍ରେ ଚାଲିଛି। ସେମାନେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ, ନହେଲେ ତଳେ ସ୍କ୍ରଲ୍ କରୁଥିବା ନମ୍ବରରେ କଣ୍ଟାକ୍ଟ କରିପାରିବେ। ଇଂଲିଶକୁ ଏତେ ସହଜରେ ନେବା କଥା ନୁହେଁ। ସେଇମାନେ ବୁଝିବେ ଯେଉଁମାନେ ଏଥର ରେଜଲ୍ଟ ବାହାରିଲା ପରେ ବୁଝୁଛନ୍ତି। ନେକ୍ସଟ, ଯେଉଁମାନେ ଆମର ଓଜେଏସ୍ ବ୍ୟାଚ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ଓଡ଼ିଶା ଜୁଡ଼ିସିଆଲ ସର୍ଭିସ 16 ସେପ୍ଟେମ୍ବରରୁ ଷ୍ଟାର୍ଟ ହେବାକୁ ଯାଉଛି ମର୍ଣ୍ଣିଂରେ ନୂଆ ବ୍ୟାଚ୍ 7ଟା ବେଳେ, ସେମାନେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ, 50% ଅଫ୍ରେ ଚାଲିଛି। ଯେଉଁମାନେ ଆମର OAS, ASO ଆଉ SI ଟେଷ୍ଟ ସିରିଜ ଖାଲି ଦେବାକୁ ଚାହୁଁଛନ୍ତି, ସେଟ୍ ଡିସ୍କସନ୍ ଓନ୍ଲି ଇଂଲିଶର, ସେମାନେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିଯିବା। ଲେଖିଛି ties have remained strained. Strained ମାନେ ଖରାପ ସ୍ଥିତି, ୱରିଡ୍ କନସେପ୍ଟରେ ଅଛି ଏପର୍ଯ୍ୟନ୍ତ ବି କଥାବାର୍ତ୍ତା। ଡିସ୍ପାଇଟ୍ ମାନେ ବାବଜୁଦ, the change in administration, administration ମାନେ ସରକାର ଚେଞ୍ଜ ହେବା ସୁଦ୍ଧା ବି ଏବେ ବି ଖରାପ ସ୍ଥିତିରେ ଅଛି। ୱାସିଂଟନ କଥା ସେ କହିଛି। Which meetings between, ମୁଁ ସବୁବେଳେ କହିଛି ବିଟୱିନ୍ ଥିବ ମାନେ ଆଣ୍ଡ ଆଗରେ ଥିବ। ଦେଖ, ଏଠି ଆଣ୍ଡ ଅଛି। ବିଟୱିନ୍ ଟପ୍ ଅଫିସିଆଲ ମାନେ ଦି ଜଣଙ୍କର ଉପର ଲେବୁଲ ଅଫିସିଆଲ ଅଫିସରଙ୍କ ସହିତ କଥାବାର୍ତ୍ତା। ଗୋଟାଏ ହେଲା ଆଲାସ୍କାରେ ହେଇଥିଲା, ଆଉ ଗୋଟେ ତାଞ୍ଜାନିଆରେ ହେଇଥିଲା। ମାର୍କଡ ବାଇ there ରାନକର। ରାନକର ମାନେ ହେଟେଡ୍ ଟକ୍, ଯୋଉଟା ତାଙ୍କ ଭିତରେ ଯୋଉ ଡିସ୍ପ୍ୟୁଟ ଅଛି ତାକୁ ନେଇକିନା କଥାବାର୍ତ୍ତା କଥା ଲେଖିଛି। ପିଲା କହୁଛନ୍ତି, ସାର୍, ଏଠି ଡିସ୍ପାଇଟଟା କୋଉ ସେନ୍ସରେ ୟୁଜ୍ କରାଯାଇଛି? କଞ୍ଜକ୍ସନ ୱାର୍ଡଟା ଭଳିଆ ଲାଗିଛି, ବଟ୍ ଆମେ ୟାକୁ ଏଠି ଆଡଭର୍ବ କନସେପ୍ଟରେ ୟୁଜ୍ କରିପାରିବା, କାରଣ ଗୋଟିଏ ସେଣ୍ଟେନ୍ସର ମଝିରେ ବସିଛି। ଦ୍ୱିତୀୟ କଥା ହେଲା ବିଟୱିନ୍ ତ ତମେ ଜାଣିଲ। ଆଉ ନେକ୍ସଟ ପ୍ରୋସିଡ୍ କରିବା। ସାର୍, ଏଠି ଦିଟା ୱାର୍ଡ ମୁଁ ଲେଖିଛି, ଗୋଟେ ଷ୍ଟ୍ରେନ୍ଡ ଲେଖିଛି, ଗୋଟେ ରାନକୋର ଲେଖିଛି।
ଷ୍ଟ୍ରେନ୍ ମାନେ ହେଲା ୱରିଡ୍, ଆଉ ରେନ୍ ଯୋଉଟା କୁହନ୍ତି ଡ୍ରନ୍, ୱାର୍ନ, ପିଞ୍ଚ, ଇଏ ହବ ତାର ସିନୋନେମ୍। ରାନକୋର ମାନେ ବିଟରନେସ୍, ହେଟ୍, ହେଟ୍ରେଡ୍, ଇଏ ସବୁ ତାର ସିନୋନେମ୍ ହବ। It is this perilous state. Perilous ଏଠି ଆଡଜେକ୍ଟିଭ ଭଳିଆ ୟୁଜ୍ କରାଯାଇଛି, ଷ୍ଟେଟ୍ ଏଠି ନାଉନ୍ ଭଳିଆ ୟୁଜ୍ କରାଯାଇଛି। OUS ଅଛି ମାନେ ଏଟା ଆଡଜେକ୍ଟିଭ ଅଣ୍ଡରରେ ଆସିବ। ପେରିଲିୟସ୍ ମାନେ ହେଲା ଡେଞ୍ଜରିୟସ୍ ଷ୍ଟେଟ୍ ଅଫ୍ ଟାଏ, ଯୋଉ କଥାବାର୍ତ୍ତାର that ଲାଇକଲି ଟୁ ପ୍ରମ୍ପଟେଡ୍, ବାରମ୍ବାର ଘଟି ଚାଲିଛି, ପ୍ରେସିଡେଣ୍ଟ ଜିଓ ବାଇଡେନକୁ କରି call to call his counterpart, call କରିବାକୁ ଜି ଜିନପିଙ୍ଗକୁ ଫ୍ରାଇଡେ ଦିନ, ଦ ଫାର୍ଷ୍ଟ ଟାଇମ୍, ପ୍ରଥମ ଥର ସେମାନେ କଥା ହେଲେ ସିନ୍ସ ଏ କନଭରସେସନ ହେଇଥିଲା ତାଙ୍କର ଫେବୃଆରୀରେ, ଏବେ ରିସେଣ୍ଟଲି। ତାପରେ ପରଠୁ ଏଇଟା ଫାର୍ଷ୍ଟ ଟାଇମ୍ ସେମାନେ ଆଉଥରେ କଥା ହେଲେ। Not a long after, ଗୋଟେ ଲମ୍ବା ସମୟ ପରେ ନୁହେଁ, ଯେବେଠୁ ମିଷ୍ଟର ବାଇଡେନ ଇନାଗୁରେସନ, ମାନେ ଯେବେଠୁ ତା ସରକାର ଆସିଲା ତା ପରଠୁ ଏଟା ହେଉଛି ଫାର୍ଷ୍ଟ ଟାଇମ୍ ସେମାନେ କଥା ହେବେ। While Mr. Biden wanted to, Mr. Biden କ'ଣ ବତେଇବାକୁ ଚାହୁଁଛନ୍ତି ନା ଟୁ ଏନସିଓର, ସେମାନେ ସିଓର କରିବାକୁ ଚାହୁଁଛନ୍ତି, କମ୍ପିଟିସନ ଡଜଣ୍ଟ ମିନ୍ସ, କମ୍ପିଟିସନର ମାନେ ନହେଲା ଯେ ବିର୍ସ ମାନେ ହେଲା ମୁଭ୍। ବିର୍ସଟା ସବୁବେଳେ ପଚାରେ ବ୍ୟାଙ୍କିଂ କୋଶ୍ଚିନ୍ରେ synonym, move towards, veers into the conflict. Competition ମାନେ ନୁହେଁ ଯେ ସବୁବେଳେ ଦ୍ୱନ୍ଦ୍ୱରେ ପଶିବା। ମିଷ୍ଟର ଜିନପିଙ୍ଗ ଏଗ୍ରିଡ୍ ହେଇଛନ୍ତି ଦି ଜଣ ସାଇଡ୍ର ଦରକାର ଯାହା ଯାହା ସେମାନଙ୍କର ଜରୁରତକୁ ନେଇକି ଗେଟ୍ ଏ ରିଲେସନସିପ୍ ରାଇଟ୍, ସେମାନେ ଭଲ ରିଲେସନ କରିବାକୁ ବି ଚେଷ୍ଟା କରୁଛନ୍ତି। ବଟ୍ ଅଣ୍ଡରଲାଇନ୍ କରିଛନ୍ତି ମାନେ ଦର୍ଶେଇଛନ୍ତି ଦ ରିପିଟ୍ କରିକିନା ଚାଇନାଜର ଭ୍ୟୁ ପଏଣ୍ଟ କ'ଣ, that the troubles were due to the USA policy on China. China ଉପରେ ଯୋଉ USA policy ଲଗା ହେଇଛି ତା ଯୋଗୁଁ ଯୋଉ କ୍ରିଏସନ ପ୍ରୋବ୍ଲେମ ହଉଛି ତାକୁ ମଧ୍ୟ ସେ ବାରମ୍ବାର ଦର୍ଶେଇବାକୁ ଭୁଲି ନାହାନ୍ତି। ନେକ୍ସଟ ପ୍ରୋସିଡ୍ କରିବା। Part of the Biden administration, Biden ସରକାରର କୋ ପାର୍ଟ ଷ୍ଟାର୍ଟେଡ ବର୍ଡର ଆପ୍ରୋଚ ଯୋଉ ଥିଲା ତାର ପ୍ରୋସେସ ଅଫ କମ୍ପିଟିଂ ମାନେ କମ୍ପିଟିସନ କରିବା ୱିଥ୍ ଚାଇନା ସହିତ, ହ୍ୱେୟାର ରିକ୍ୱାୟାର୍ଡ ବଟ୍ ଯୋଉଠି ଦରକାର, but cooperating where possible, cooperation କରିବା ଯୋଉଠି ଦରକାର। ଦ USA has sought, ଚାଇନାକୁ କହିଛି କୋଅପରେସନ କରିବା ପାଇଁ ଆଫଗାନିସ୍ତାନରେ, ଆଫ୍ଟର it's disaster exit, ମାନେ ଯୋଉ ଟାଇପର ସେ ଭଡକିନି ବାହାରିକି ସେଠୁ ପଳେଇଲା, which has been celebrated କରାଯାଇଥିଲା ଚାଇନାରେ ତାଙ୍କର ମିଡିଆ ଦ୍ୱାରା ଯେତେବେଳେ USA ସେଠୁ ବାହାରି ପଳେଇଥିଲା। And also on climate changes ଉପରେ ମଧ୍ୟ କଥାବାର୍ତ୍ତା ହେଇଛି, which is a priority, ସବୁଠୁ ବଡ଼ ପ୍ରାୟୋରିଟି ହେଲା ଏଇ ଆଡମିନିଷ୍ଟ୍ରେସନର, ତାଙ୍କ ସରକାରଙ୍କର କ୍ଲାଇମେଟ୍ ଚେଞ୍ଜେସ୍ ଉପରେ ଧ୍ୟାନ ଦେବା। ସେ କହୁଛି କି ଯୋଉ ଏମାନେ ଦର୍ଶେଇଛନ୍ତି ଯାହା କଥାବାର୍ତ୍ତା ହେବା କଥା, ପ୍ଲସ୍ ଆଫଗାନିସ୍ତାନକୁ ସପୋର୍ଟ କରିବା ପାଇଁ ରିକ୍ୱେଷ୍ଟ କରିଛି, ପ୍ଲସ୍ କ୍ଲାଇମେଟ୍ ଚେଞ୍ଜ ଉପରେ ଧ୍ୟାନ ଦେବାକୁ ରିକ୍ୱେଷ୍ଟ କରାଯାଇଛି। At the same time both side have clashed, ମାନେ ଯୁଦ୍ଧ କରିଛନ୍ତି। କ୍ଲାସ୍ଡ ମାନେ ଏକ ଦୁସରେକୁ ସାମ୍ନାସାମ୍ନି ହେବା, ଯୁଦ୍ଧ କରିବା। କୋଉ ଇସ୍ୟୁ ଉପରେ ନା ହ୍ୟୁମାନ ରାଇଟ୍ସ, ଯୋଉ ଟାଇପର ଚାଇନା କ'ଣ କରୁଛି ନା ହଂକଂ ଉପରେ ଆଉ ତାଇୱାନ ଉପରେ ଆଉ ସାଉଥ ଚାଇନା ସି ଉପରେ ଯୋଉ ଟାଇପର ସେ କାମ ଚଳେଇ ଚାଲିଛି, ଏକଚାଟିଆ ମନୋବୃତ୍ତି। ଆଣ୍ଡ the କଣ୍ଟିନ୍ୟୁଅସ୍ ମାନେ ହେଲା ସାମ୍ନାସାମ୍ନି, front to front, controversial ଯାହା କୁହନ୍ତି, ଇନକ୍ୱାରି କରୁଛନ୍ତି ଯୋଉଠି ଅରିଜିନାଲ କୋଭିଡ-19ର ଇନକ୍ୱାରି କରିବାକୁ ଅସୁବିଧା କରାଉଛନ୍ତି, ମାନେ ଡିପ୍ଲୋମାଟିକ ୱେରେ ଯୋଉ ଟାଇପର କ'ଣ ହଉଛି ନା ଯୋଉ ଟାଇପର ଇନଭେଷ୍ଟିଗେସନ ହଉଛି ଚାଇନା ଆମେରିକା ସେ ମୁଦ୍ଦା ମଧ୍ୟ ଉଠେଇଛି, ଆ ଉପରେ ସେ ନାରାଜି ବତେଇଛି। The Chinese side for its part, ତାଙ୍କ ପାର୍ଟରୁ କ'ଣ ବତେଇଛନ୍ତି, ହାଜ୍ ମେଡ୍ କ୍ଲିୟର କରିଛନ୍ତି ଯେ it is concession on, ତାଙ୍କୁ ଟିକେ କନସେସନ ଦରକାର ମାନେ ଚାନ୍ସ ଦରକାର କୋଉଥିରେ ନା ଥର୍ନି ଇସ୍ୟୁଜ, ଯୋଉ ବଡ଼ ବଡ଼ ମୁଦ୍ଦା ଅଛି, ଥର୍ନି ମାନେ କଣ୍ଟା, ବଟ୍ ଏଠି ବଡ଼ ଇସ୍ୟୁ ଉପରେ ଲେଖିଛି, before it will agree to discuss working together on others. ଏକ ଦୁସରେ ଉପରେ ସହିତ ମିଶିକି କାମ କରିବା ପୂର୍ବରୁ ତାଙ୍କ ଭିତରେ ଯୋଉ ବଡ଼ ବଡ଼ ଇସ୍ୟୁ ଅଛି ତାର ସମାଧାନ ହେବା ଦରକାର। ଯୋଉ ଚାଇନିଜ ସାଇଡର ଯୋଉମାନେ ଥିଲେ ସେମାନେ ସେଟା ରିପ୍ରେଜେଣ୍ଟ କରିଛନ୍ତି। ଥର୍ନିର ସିନୋନେମ୍ ପଚାରିଛି, ଥର୍ନିର ସିନୋନେମ୍ ହବ ପ୍ରିକଲି, ସ୍ପାଇକି, ବେଡେଡ, ସ୍ପିନି, ଏଇ ଟାଇପର ଲେଖାଯାଏ। ନେକ୍ସଟ କଣ୍ଟାଳିଆ, ବଟ୍ ଏଠି କଣ୍ଟାଳିଆ ନୁହଁ, ଏଠି ମୁଦ୍ଦା ଅସୁବିଧା ସେନ୍ସ ଲେଖିଛି। ଇନ୍ ଜୁଲାଇ ଟକ୍ସ ତାଞ୍ଜାନିଆ କ'ଣ ନା ଜୁଲାଇରେ ଯୋଉ ଟକ୍ସ ହେଇଥିଲା ଚାଇନା ଅଫିସିଆଲ ଯୋଉମାନେ ସେଠି ଥିଲେ ଯେଟା ଦିଟା ଲିଷ୍ଟ ପ୍ରେଜେଣ୍ଟ କଲେ କ'ଣ ନା ଡିମାଣ୍ଡ କଲେ। ପ୍ରଥମଟା ୟୁଏସ୍ ଇନକ୍ଲୁଡିଂ ଦ ଅନକଣ୍ଡିସନାଲି, ସେମାନେ ମାନେ ବିନା କଣ୍ଡିସନରେ ଉଠେଇଦବ, ରିଭୋକିଂ ମାନେ ଉଠେଇଦବା ଭିସା ରେଷ୍ଟ୍ରିକ୍ସନ ଯୋଉ ଲଗେଇଛି କମ୍ୟୁନିଷ୍ଟ ପାର୍ଟି ମେମ୍ବର ଉପରେ, ଚାଇନିଜର କମ୍ୟୁନିଷ୍ଟ ପାର୍ଟି ମେମ୍ବର ଉପରେ ଯୋଉ ଭିସା ରେଷ୍ଟ୍ରିକ୍ସନ ଲାଗିଛି ତାକୁ ହଟେଇଦବ। ଆଣ୍ଡ ୱିଡ୍ର କରିବ କ'ଣ ନା ଏକ୍ସଟ୍ରାଡିସନ, ୱିଡ୍ର ଆଣ୍ଡ ଏକ୍ସଟ୍ରାଡିସନ ଯୋଉ କ'ଣ ଚାଇନିଜର ଗୋଟେ ଅଫିସର, ଫିନାନ୍ସିଆଲ ଅଫିସର ଅଛି ଯିଏ କାନାଡାରେ ଲୁଚିଛି, କାନାଡାରେ ଯାଇ ସେ ତାର କାମ କରୁଛି। USA ତା ଉପରେ ପ୍ରତିବନ୍ଧ ଲଗେଇଛି ଯେ ଚାଇନା ଯେମିତି କାନାଡା ଯେମିତି ଚାଇନାକୁ ହ୍ୟାଣ୍ଡ ଓଭର ନ କରେ ବୋଲି। ସେ କହୁଛି ସେଇଟା ଏକ୍ସଟ୍ରାଡିସନ ମାନେ ହେଲା ପଠେଇଦେବା, ତାଙ୍କ ଦେଶରୁ ପଠେଇ ବାହାରକୁ ହ୍ୟାଣ୍ଡ ଓଭର କରିବା। କାହାକୁ ହ୍ୟାଣ୍ଡ ଓଭର କରିବ ନା ମେଙ୍ଗ ୱାନଝୋ ଯୋଉଟା କୁହନ୍ତି, ଦ ଚିଫ୍ ଫିନାନ୍ସିଆଲ ଅଫିସର ଚାଇନାର, ଯିଏ ହୁଆୱେଇର ମ୍ୟାନେଜିଂ ଡିରେକ୍ଟର ଥିଲା, Who is on trial in Canada, ଯିଏ କାନାଡାରେ ଅଛି ତାକୁ ହ୍ୟାଣ୍ଡ ଓଭର କରିବା ପାଇଁ ମଧ୍ୟ ଚାଇନା କହିଛି। ଦିଟା ଷ୍ଟେଟମେଣ୍ଟକୁ ରିପ୍ରେଜେଣ୍ଟ କରାଯାଇଛି। ଆମର ଯେମିତି ନୀରବ ମୋଦି ଫିରବ ମୋଦି ଷ୍ଟେଟମେଣ୍ଟ, ତାଙ୍କର ସେଇ ଟାଇପ୍ର। ଆଉ ରିଭୋକିଂ ମାନେ ହେଲା କ୍ୟାନସଲ କରିବା, ରିଭୋକିଂ ମାନେ ହେଲା ଉଠେଇଦେବା, ଏକ୍ସଟ୍ରାଡିସନ ମାନେ ହେଲା ନିଜ ଦେଶରୁ ଆଉ ଗୋଟେ ଦେଶକୁ କୌଣସି ଗୋଟେ ଜିନିଷ ହ୍ୟାଣ୍ଡ ଓଭର କରିବା ଦେଇଦେବା। Chinese side has also demand, ସେ ଆହୁରି ମଧ୍ୟ ଡିମାଣ୍ଡ କରିଛନ୍ତି। ଡିମାଣ୍ଡର ଯଦି ଫ୍ରେଜାଲ ୱାର୍ଡ ପଚାରିବ ତାହେଲେ କଲ୍ ଫର୍ ହବ। The USA change its stance, stance ମାନେ ସ୍ଥିତି ଯୋଉଟା କୁହନ୍ତିନି, ତାର ମୁଦ୍ଦା ଚେଞ୍ଜ ଅନ୍ କୋଭିଡ-19 ଇନକ୍ୱାରି, ତାକୁ ସେଥିରୁ ଚେଞ୍ଜ ହେବାକୁ ପଡ଼ିବ। Where Washington has laid call for ମାନେ ଡିମାଣ୍ଡ କରିଛି ମୋର ଟ୍ରାନ୍ସପରେନ୍ସି ହେବା ଦରକାର ଇନଭେଷ୍ଟିଗେସନରେ, ସମସ୍ତଙ୍କୁ ଜଣେଇ ଜଣେଇ ଇନଭେଷ୍ଟିଗେସନ କରିବା ଦରକାର। ବଟ୍ ଚାଇନା କହିଛି ଏଥିରୁ ସେ ଦୂରେଇ ରହିବା ଦରକାର। ବଟ୍ ଏଇଟା କେବେ ପସିବଲ ହେଇପାରିବ ମୋତେ ଲାଗୁନି। ଷ୍ଟାନ୍ସ ମାନେ ନିଜର ପକ୍ଷ ସେନ୍ସ ଲଗାଯାଏ। କଲ୍ ଯେହେତୁ ୱାର୍ଡ ଉଠିଛି ଏଠି, କଲ୍ ଫର୍, କଲ୍ର ସବୁଯାକ ଫ୍ରେଜ୍ ମୁଁ କହିଦଉଛି। କଲ୍ ଆଟ୍ ମାନେ ହେଲା ଭିଜିଟ୍ କରିବା, କଲ୍ ବ୍ୟାକ୍ ମାନେ ହେଲା ଦୋବାରା ଇଏ କରିବା, ରିଟର୍ନ କରିବା, କଲ୍ ଫର୍ ମାନେ ଡିମାଣ୍ଡ କରିବା, କଲ୍ ଅଫ୍ ମାନେ ଯୋଉଟା ପୋଷ୍ଟପୋଣ୍ଡ, ଖତମ କରିଦେବା, ଡାଇଭର୍ଟ କରିଦେବା, କଲ୍ ନେମ୍ସ ମାନେ ହେଲା ଆବ୍ୟୁଜ୍, ଗାଳି ଦେବା, call on or upon, call on ମାନେ ହେଲା ଆହ୍ୱାନ ଦେବା, କଲ୍ ଅନ୍ ମାନେ ହେଲା ଭିଜିଟ୍ କରିବା, ଆଉ କଲ୍ ଅପନ୍ ମାନେ ହେଲା ଆଟାକ୍ ସେନ୍ସରେ ବି ବେଳେ ବେଳେ ହୁଏ, ଉସ୍କେୟା ସେନ୍ସରେ ବି ଲଗାଯାଏ। ଆଜି ସକାଳେ ମୁଁ ମହାତ୍ମା ଗାନ୍ଧୀଙ୍କର ଟ୍ରାନ୍ସଲେସନ କରୁଥିଲି, ସେଥିରେ କଲ୍ ଅନ୍ ୟୁଜ୍ କରିଥିଲି। କଲ୍ ଆଉଟ୍ ମାନେ ହେଲା ବଡ଼ ପାଟିରେ ଡାକିଆ, ବଡ଼ ପାଟିରେ ଗାଳି ଦେବା। Here is the call out. Chinese foreign minister linked USA, ଯୋଉ ଚାଇନିଜ ଫରେନ୍ ମିନିଷ୍ଟର ଯୋଉ ଥିଲେ, ୟୁଏସଏ କୁ କ'ଣ କରିଛନ୍ତି ନା ଡିମାଣ୍ଡ କରିଛନ୍ତି କୋଅପରେସନ କରିବା ପାଇଁ। କୋଉଠି ନା କ୍ଲାଇମେଟ ଚେଞ୍ଜ ଉପରେ an oasis surrounded by the desert, oasis desert ଯୋଉଟା ସରାଉଣ୍ଡେଡ ଅଛି ତାଙ୍କ ଦ୍ୱାରା, ତା ଉପରେ କୋଅପରେସନ କରିବା ପାଇଁ ଚାଇନିଜ ମିନିଷ୍ଟର ତାଙ୍କୁ ଇଏ କରିଛନ୍ତି। ତାପରେ କ'ଣ ଦେଇଛି? The oasis, he argued, would sooner or later desertified. Desertified ମାନେ କ'ଣ? ଡେଜର୍ଟିଫାଏଡ ମାନେ ଡିଫରେଷ୍ଟେସନ। ଏବେ ହଉ କିମ୍ବା ପରେ ହଉ ସେଟା ଡିଫରେଷ୍ଟେସନ ହେଇ କରିଦିଆଯିବ। With USA unlikely to agree, agree ନହେଲେ ସୁଦ୍ଧା ଚାଇନାର ଯୋଉ କଣ୍ଡିସନ ଗୁଡାକ ଅଛି, ଦ ଷ୍ଟେଟ୍ ଅଫ୍ ରିଲେସନ ଏବେ is likely to be endure, କେବେ କେବେ ଟଲରେଟ୍ କରିହବ ଯଦି ରାଜି ନହେଲା ବି। ଏଣ୍ଡିଓର ମାନେ ହେଲା ଅଣ୍ଡରଗୋ, ଏକ୍ସପିରିଏନ୍ସ କରିବା, ଟଲରେଟ୍ କରିବା ସେନ୍ସରେ ବି ଲଗାଯାଏ। ବଟ୍ ଏଇଠି କରିହବ, ସେଇଟାକୁ ମୁଁ ଓଡ଼ିଆରେ ଲେଖିଛି। ପୂର୍ବ ସର୍ତ୍ତ ସହିତ ଆମେରିକା ସମ୍ଭାବନା ନଥିବାରୁ ସମ୍ପର୍କ ସ୍ଥିତି ମାନେ ନଥିଲେ ବି। ଆର୍ ଆକ୍ଚୁଆଲି ଓଡ଼ିଆ ଯଦି କହିବା, ଚାଇନାର ପୂର୍ବ ସର୍ତ୍ତରେ ଆମେରିକା ସହମତ ହେବାର ସମ୍ଭାବନା ନଥିବାରୁ ଯୋଉଟା କୁହନ୍ତି ସ୍ଥିତି ସହ୍ୟ ହେବାର ସମ୍ଭାବନା ରହିଛି। ମାନେ ସେ କହୁଛି କି ଆମେରିକା ତ ମ୍ୟାକ୍ସିମମ୍ ତ ମାନିବନି, ଫିର ବି ଚାନ୍ସେସ୍ ଅଛି ଯେ ଦି ଜଣଙ୍କ ରିଲେସନ ସୁଧୁରିବ ବୋଲି। If the China argument that it is unrealistic, ଫାଲତୁ, ସେ ଯୋଉ କଣ୍ଡିସନ ଗୁଡ଼ା ରଖିଛି ସେଗୁଡ଼ା ସବୁ ଫାଲତୁ, ଯେ ମୁଁ ମୋର ଇନଭେଷ୍ଟିଗେସନ କରି ତୁ ଇଣ୍ଟରଫେୟାର କରିବୁନି, ଏଗୁଡ଼ା ସବୁ ଫାଲତୁ ଇନଭେଷ୍ଟିଗେସନ ଏ କଥାବାର୍ତ୍ତା। To insulate, sir, what do mean by insulate? Insulate ମାନେ ବୁଝୁଛ ତ, ଏଣ୍ଟ୍ରି କରିବା ସେନ୍ସ ଲଗାଯାଏ, ଯୋଉଟା କୁହନ୍ତି ଇନ୍ସୁଲେଟ୍ ମାନେ ହେଲା ରାପିଂ, କଭର କରିବା ସେନ୍ସ ଲଗାଯାଏ, ତ ପ୍ରୋଟେକ୍ସନ ସେନ୍ସରେ ବି ଲଗାଯାଏ। Insulate point to for disagreement, discord ମାନେ ଡିସଏଗ୍ରିମେଣ୍ଟ, ଇଏ ହେଉଛି ମେନ୍ ମୁଦ୍ଦା ଡିସଏଗ୍ରିମେଣ୍ଟର। ଫ୍ରମ୍ the border relationship ଯୋଉଟା is not entirely ଅନରିଜନେବୁଲ, ଏଟା ପୁରା ଅନରିଜନେବୁଲ ନୁହେଁ, କିନ୍ତୁ କହିଁ କହିଁ ଏଟା ଅନରିଜନେବୁଲ ଲାଗୁଛି। ଇଟ୍ is ନୋଟେବୁଲ that, ଏଟା ସ୍ପଷ୍ଟ ଯେ ବେଜିଂ ଅଫିସିଆଲ୍ସ have reject କରିଛନ୍ତି କ'ଣ, that the ପ୍ରେସିଜ ଆର୍ଗୁମେଣ୍ଟ ଯୋଉ ହେଇଥିଲା ରିଗାର୍ଡ ଟୁ the ଷ୍ଟ୍ରେନ୍ଡ ମାନେ ଓରିଡ ରିଲେସନ, ତାଙ୍କ ଭିତରେ ଯୋଉ ଆଡୁଛାଡୁ ରିଲେସନ ଥିଲା କାହା ସହିତ ନା ଇଣ୍ଡିଆ ସହିତ, ଆ ଭିତରେ ଯୋଉ କଥାବାର୍ତ୍ତା ସେମାନେ କରିବାକୁ ଚାହୁଁଥିଲେ, ଚାଇନିଜ ଅଫିସିଆଲ ଟୋଟାଲ ରିଜେକ୍ଟ କରିଦେଇଛନ୍ତି ଯେ ସେମାନେ ଚାହୁଁନାହାନ୍ତି ଯେ ଥାର୍ଡ ପର୍ସନ କିଏ ଇଣ୍ଡିଆ ଚାଇନା ଭିତରେ ପଶିକି ସମାଧାନ କରିବନି। Which has said a cooperation trade and other front cannot continue. ଆହୁରି ବି କହିଛନ୍ତି କ'ଣ ନା ବିଜନେସ୍ ଆଉ ଅଲଗା ଜିନିଷ କେବେ ବି ଆମେ କଣ୍ଟିନ୍ୟୁ କରିପାରିବୁନି ଯେପର୍ଯ୍ୟନ୍ତ ଏଲ୍ଏସି ମୁଦ୍ଦା ମାନେ ଇଣ୍ଡିଆ ଚାଇନା ବର୍ଡରର ମୁଦ୍ଦା ରିମେନ୍ କ୍ରାଇସିସ୍, ଅସୁବିଧାରେ ଅଛି ୟା ସମାଧାନ ହେଇନାହିଁ, ଆମେ ସେ ପର୍ଯ୍ୟନ୍ତ ଦୁସରା କାମ କିଛି କରିପାରିବା ନାହିଁ। ଡିସ୍କର୍ଡ ମାନେ କହିଲି ଏଗ୍ରିମେଣ୍ଟ, ଇନସଲ୍ଟ ମାନେ ଇନ୍ସୁଲେଟ୍ ମାନେ କହିଲି, ଷ୍ଟ୍ରେନ୍ ମାନେ କହିଲି, ଅନ୍ the କଣ୍ଟ୍ରାରି ମାନେ ହେଲା ଆକୁ ଛାଡ଼ିକି ମାନେ ଅପୋଜିଟକୁ ବଟ୍ ସେନ୍ସ ଲଗେଇଛି। Beijing has hit out, new ଦିଲ୍ଲୀକୁ ମଧ୍ୟ ଇଏ କରିଛି କ'ଣ ନା ୱେଭରିଂ ଆଣ୍ଡ ବ୍ୟାକ୍ ପେଡଲିଂ, ପଛକୁ ଟାଣିବା ଚେଷ୍ଟା କରିଛି ଇନ୍ it's China policy ହିସାବରେ। ଡିମାଣ୍ଡ ଆହୁରି ବି ଡିମାଣ୍ଡ କରିଛି to keep border in an appropriate position, ଠିକ ଠାକ ପୋଜିସନରେ ରଖିବା ପାଇଁ ହିଣ୍ଟସ୍ ଦେଇଛି। ଆଚ୍ଛା, ମାନେ ହିଣ୍ଟସ୍ ଦେଇଦେବ ଚାଇନିଜ, ଆମେ ମାନିକି ପଛକୁ ପଳେଇ ଆସିବା। ୱେଭରିଂ ମାନେ ମୁଁ କହିଲି, ବ୍ୟାକ୍ ପେଡଲିଂ ମାନେ ପଛ କଥା ମନେ ପକେଇଛି ସେନ୍ସରେ, ମୁଭ୍ ବ୍ୟାକୱାର୍ଡ ସେନ୍ସରେ ଲଗେଇଛି। ଇନ୍ if cooperating while, ଯଦି କୋଅପରେଟିଂ ହେଲା ଯେତେବେଳେ ଇନ୍ କନଫ୍ଲିକ୍ଟ ଆପିୟର ଦେଖାଗଲା an unreasonable proportion for China when it comes to ties with the USA, It is unfathomable. Unfathomable ମାନେ ଇମ୍ପସିବୁଲ ଦେଖାଉଛି। ହାଉ ସେ କହୁଛି କି ଯେତେବେଳେ ଆଙ୍କ ଦି ଜଣ ଭିତରେ କନଫ୍ଲିକ୍ଟ ଦେଖାଯାଉଛି, ବାଡ଼ିଆ ପିଟା ଦେଖାଯାଉଛି, ସେ କେମିତି ଆଶା କରୁଛି ଯେ ଇଣ୍ଡିଆ ତା କଥା ମାନିନିବ ଆଉ ବାଇଲେଟରାଲ ରିଲେସନ କଥାରେ ସବୁ କଥା ତା କଥାରେ ଷ୍ଟାଣ୍ଡ ହବ, ସବୁ କଥାରେ ତା କଥାରେ ଛିଡ଼ା ହବ? ଏଠି ଅନଫାଥମେବୁଲ ମାନେ ହେଲା ଇମ୍ପସିବୁଲ ବିଲକୁଲ। ଇଣ୍ଡିଆ କେମିତି ମାନିନେବ? ଇମ୍ପସିବୁଲ କଥା। ତାଙ୍କ ତ ଭିତରେ ସଲ୍ୟୁସନ ହଉ, ତାପରେ ଇଣ୍ଡିଆ କଥା ଚିନ୍ତା କରାଯିବ। ଏ ହେଲା ମୁଦ୍ଦା। ଇଣ୍ଡିଆ ବି କେବେ ଚାଇନାକୁ କିମ୍ବା ୟୁଏସ୍କୁ ଏଣ୍ଟ୍ରି କରିବାକୁ ଦବନି ବଡ଼ ରିଲେସନସିପ ହିସାବରେ। ଯଦି ଏଣ୍ଟ୍ରି କଲା, ଫେର କାଶ୍ମୀର ମୁଦ୍ଦାରେ ଏଣ୍ଟ୍ରି କରିବ। ତମମାନେ ୱେଲ୍ ଏଜୁକେଟେଡ୍। ତ ଇଏ ହେଉଛି ଗୋଟେ ଆଇଆର୍ଏସ୍ ର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ହେଇପାରିବ। ଫିର ଦେଖା ହବ ଆମର ନେକ୍ସଟ ଏପିସୋଡରେ। ଯେଉଁମାନେ ପଢୁଛନ୍ତି, ଯୋଉ ସବଜେକ୍ଟ ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଇଏ କୋଉଠି ୱିକ୍ ଲାଗୁଛି, ଜରୁର ନା ଜରୁର କାହାର ଗାଇଡାନ୍ସରେ ପଢିଯାଆନ୍ତୁ। ଇଏ ନୁହେଁ କି ଆମର, କାହାର ବି ଗାଇଡାନ୍ସରେ ଗୋଟେ ପଢନ୍ତୁ, ସିଏ ଆପଣଙ୍କୁ ପ୍ରପର ଗାଇଡ କରିଦେବ ପଢିବାର କ'ଣ ଅଛି, ପଢିବାର କ'ଣ ନାହିଁ। ବହୁତ ପିଲା ଫୋନ କରୁଛନ୍ତି କୋଉ ବହି କିଣି ପଢିଦେବ। ମୁଁ ଆପଣଙ୍କୁ ଯଦି ଏକ୍ଜାକ୍ଟ ବହି ବି କହିଦେବି, ଫିର ବି କିଣିକି ତମେ ପଢିପାରିବନି। ଜଣେ ଯଦି ଗାଇଡ କରିଦେବ, ପ୍ରପର ଗାଇଡାନ୍ସରେ ଜଲ୍ଦି କଭର ହବ ଆଉ ଜଲ୍ଦି ତମମାନେ ହିଟ୍ କରିପାରିବ ଟାର୍ଗେଟରେ। फिर देखा ହବ ଆମର ନେକ୍ସଟ ଏପିସୋଡରେ। तब तक के लिए स्टे ब्लेस्ड। ଜୟ ଜଗନ୍ନାଥ, ଜୟ ହିନ୍ଦ, धन्यवाद। अपना ख्याल रखना।